ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଚଣ୍ଡିଖୋଲଠାରେ ଥିବା ବଡ଼ଚଣା ବିଜେପି କାର୍ଯ୍ୟାଳୟଠାରେ 45ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବଡ଼ଚଣା ବିଜେପି ଦଳର ବିଧାନସଭା ପ୍ରାର୍ଥୀ ଅମର ନାୟକ, ଦେବଯାନୀ ପ୍ରଧାନ, ପ୍ରମୋଦ ଜେନା, ବଡ଼ଚଣା ବିଜେପି ଦଳର କର୍ମୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରମୋଦ କୁମାର ଜେନା କହିଥିଲେ, 1980 ମସିହାରେ ଏହି ଦଳ ଗଠନ ହୋଇଥିଲା। ସେତେବେଳେ କଂଗ୍ରେସ ଦଳ ଶାସନ କରୁଥିଲା। ନେହେରୁ ପରିବାର ଦ୍ୱାରା ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ଏହି ଦଳ ଆଗକୁ ବଢ଼ିଥିଲା। ଏଥର 400ରୁ ଅଧିକ ପାର୍ଲାମେଣ୍ଟ ସିଟ୍ ଜିତିବା ସହିତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ପରିଶ୍ରମ କରିବା। ଦେବଯାନୀ ପ୍ରଧାନ କହିଥିଲେ, ବଡ଼ଚଣାରୁ ପୁଞ୍ଜିବାଦୀ ଶାସନ ଲୋପ କରିବା ସହିତ ହିଟଲର ଶାସନ ଦୂର କରିବା। ବଡ଼ଚଣାରେ 2024 ନୂତନ ସୂର୍ଯ୍ୟୋଦୟ ଦେଖିବା। ସେଥିପାଇଁ ଆଜି ଆମେ ପ୍ରତିଷ୍ଠା ଦିବସରେ ସଂକଳ୍ପ ନେବା, ଆମର ପରିଶ୍ରମ ଦ୍ୱିଗୁଣିତ କରିବା। ବିଧାନସଭା ପ୍ରାର୍ଥୀ ଅମର ନାୟକ କହିଥିଲେ, ବଡ଼ଚଣାରେ ସରକାରୀ ଯୋଜନା ସଠିକ୍ ଭାବେ ପାଉନାହାନ୍ତି। କେନ୍ଦ୍ର ସରକାରଙ୍କ ଯୋଜନା ସଠିକ୍ ଭାବେ କିଭଳି ମିଳିବ? ସମାଜରେ ତଳସ୍ତରରେ ରହୁଥିବା ଲୋକଟି କିଭଳି ସମସ୍ତ ଯୋଜନା ପାଇପାରିବେ, ସେଥିପାଇଁ ଏହି ଦଳ ଗଠନ ହୋଇଥିଲା। ଆମେ କଠିନ ପରିଶ୍ରମ କରିବା। 54 ଦିନ ରହିଲା ନିର୍ବାଚନ, ବଡ଼ଚଣାରେ ପରିବର୍ତ୍ତନ କରିବା।
ଭାବରେ ଆମେ 1980 ମସିହା ଏପ୍ରିଲ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ମୁମ୍ବାଇ ଅଧିବେଶନରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଯେଉଁ ଉଦ୍ଦେଶ୍ୟ ରଖି ତିଆରି ହେଇଥିଲା, ଆଜି ଭାରତବର୍ଷର 140 କୋଟି ଲୋକ ଆଜି ହୃଦୟଙ୍ଗମ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ଏବଂ ଭାରତବର୍ଷ ପାଇଁ ଶ୍ରେଷ୍ଠ ରାଜନୈତିକ ଦଳ। ବିଭିନ୍ନ ଜନକଲ୍ୟାଣ ଯୋଜନା ଏବଂ ତାକୁ କିଭଳି ଭାବରେ ଠିକଣା ଢଙ୍ଗରେ ଇମ୍ପ୍ଲିମେଣ୍ଟ କରିବା, କେନ୍ଦ୍ର ସରକାର, ବିଶେଷ କରି ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଯେତେବେଳେ ଆସିଛି, ସେତେବେଳେ ସାଧାରଣ ଲୋକଙ୍କ ପାଇଁ ଏବଂ ରାଷ୍ଟ୍ର ପାଇଁ ଠିକଣା ଢଙ୍ଗରେ କରିଛି। ସେ ଉପଲବ୍ଧି ଆଜି ପୁରା ଭାରତବର୍ଷରେ ଅଛି ଏବଂ ଆମେ ସେଇ ଅନୁସାରେ ପ୍ରତିଷ୍ଠା ଦିବସର ସେ ସଂକଳ୍ପ ବଡ଼ଚଣା ନିର୍ବାଚନ ମଣ୍ଡଳୀର 637 ପୁରା ପଞ୍ଚାୟତ ୱାର୍ଡ଼ରେ ବା 206 ବିଧାନସଭା ବୁଥରେ କିଭଳି ସଶକ୍ତ ଭାବରେ ଗଢ଼ି ଉଠିବ ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ଆମେ ସବୁ ସାଧାରଣ ଲୋକ, ଗରିବ ଗୁରୁବା ଲୋକଙ୍କୁ ଭରସା ଜିତିପାରିବୁ, ସେଇଥିପାଇଁ ଆଜି ସଂକଳ୍ପ ଥିଲା। ପ୍ରତିଷ୍ଠା ଦିବସର ସବୁଠାରୁ ବଡ଼ ସଂକଳ୍ପ ଏହା ହିଁ।
45ତମ ପ୍ରତିଷ୍ଠା ଦିବସ ଅବସରରେ ଯେଉଁ ଜନନାୟକମାନେ ଖଣ୍ଡ ବିଖଣ୍ଡିତ ଭାରତକୁ ଏକାଠି କରିବାରେ ନିଜର ତ୍ୟାଗ, ତପସ୍ୟା ଏବଂ ତିତିକ୍ଷା ବଳରେ ଆଜି ପ୍ରତିଷ୍ଠା ଉତ୍ସବ ଆମେ ଆରମ୍ଭ ପାଳନ କରୁଛୁ, ସେହି ଅବସରରେ ଆଜି ଆମର ଯେଉଁ ସଂଗ୍ରାମୀ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ, ଆମେ ଗୋଟିଏ ବାର୍ତ୍ତା ଦେଇଛୁ ଯେ ଖଣ୍ଡ ବିଖଣ୍ଡିତ ହେଇଥିବା ସ୍ୱର୍ଣ୍ଣିମ ଭାରତବର୍ଷକୁ ଏକାଠି କରିବା ପାଇଁ ଯେଉଁ ତ୍ୟାଗୀ ତପସ୍ୱୀମାନେ ସାଧନା କରି ଆଜିର ଦିବସକୁ ପାଳନ କରିବାକୁ ଆମେ ସୁଯୋଗ ଦେଇଛନ୍ତି, ଆଗାମୀ 2024 ଇଲେକ୍ସନ୍ ଖଣ୍ଡ ବିଖଣ୍ଡିତ ଏବଂ ଚଞ୍ଚକତାପୂର୍ଣ୍ଣ ପୁଞ୍ଜିପତିମାନଙ୍କ ଦ୍ୱାରା ଶାସିତ ହେଉଥିବା ବଡ଼ଚଣାକୁ ଏକ ନୂତନ ବାତାବରଣ ଦେଇକି ପ୍ରତିଷ୍ଠା କରିବା ପାଇଁ ଆଗାମୀ 2024 ପ୍ରତିଷ୍ଠା ଦିବସର ମହନୀୟତାକୁ ଆମେ ଏଇ ବଡ଼ଚଣାରେ ଏଇଠାରେ ପାଳନ କରିବା ପାଇଁ ଗୋଟିଏ ବାର୍ତ୍ତା ଦେଇ ଆଜି ପ୍ରତିଷ୍ଠା ଉତ୍ସବକୁ ପାଳନ କରିଆସିଛୁ।